ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଧନୁ 15 ଦିନ, ଡିସେମ୍ବର ମାସ 30 ତାରିଖ, ପୌଷ 9 ଦିନ, ଶୁକ୍ରବାର। ଆଜି ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କର ଶୁକ୍ଳ ରଙ୍ଗ ଘୋଡ଼ା ଲାଗି, ଅଷ୍ଟମୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଗରିୟାନ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜି ଦିବସରେ ବିଛା ରାଶି, ଧନୁରାଶି ଓ ମୀନ ରାଶିର ଘାତବାର। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 15 ମିନିଟ୍ ଠାରୁ ଦିବା 1:51 ମିନିଟ୍ ପର୍ଯ୍ୟନ୍ତ। ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଅଷ୍ଟମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ କନ୍ୟା ଯଦି ରଜବତୀ ହୁଏ, ତେବେ ସର୍ବଦା ସୁଖୀ ଓ ଆନନ୍ଦିତ ହୁଏ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରୁହେ। ଆଜିର କାଳରାତ୍ରି ରହୁଛି ରାତ୍ର 8ଟା 15 ମିନିଟ୍ ଠାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତ ସମୟ ରହୁଛି ଦିବା 9ଟା 10 ଗତେ 11ଟା 5 ମଧ୍ୟେ, ପୁନଃ 11ଟା 45 ଗତେ 12ଟା 18 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିବ ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମ ବ୍ୟସ୍ତତା ମଧ୍ୟରେ ରହିବେ। ଅନେକ ଦିଗରୁ ଅନେକ ପ୍ରକାରର କାର୍ଯ୍ୟ ସେମାନଙ୍କ ପାଖକୁ ଆସିବ। ପ୍ରତ୍ୟେକ କାର୍ଯ୍ୟ ସେମାନେ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନା ହେବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ନୂତନ କାର୍ଯ୍ୟ ହାତକୁ ନେବେ। ଅନେକ ଦିନର ବାକ୍ୟ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆଜି ସିଦ୍ଧହସ୍ତ ହେବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନା ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆନନ୍ଦ ଉଲ୍ଲାସ ସହିତ ଦିବସଟି କାଟିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଅନେକ ଦିଗରୁ ଶୁଭଫଳ ପ୍ରାପ୍ତି କରିବା ସହିତ ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ଓ ଉଚ୍ଚ ପଦ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧର୍ମ ଅନୁଷ୍ଠାନରେ ଯୋଗ ଦେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟରେ ଉନ୍ନତି କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ ଆକସ୍ମିକ ଭାବରେ ନୂତନ ମିତ୍ର ଏବଂ ଅର୍ଥର ଆଗମନ ରହିଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସାବଧାନରେ କାଟିବାର ଆବଶ୍ୟକତା ରହିଛି। ମିତ୍ର ବିରୋଧ ଘଟିପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଯାନବାହନ ଯାତାୟାତରେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି। ବିଭିନ୍ନ ପ୍ରକାରର କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଆଜି ଦିନଟି ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷ ଯଦି ପରିବାରରେ କେହି ଥାନ୍ତି, ତେବେ ତାଙ୍କ ସହିତ ମତଭେଦ କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପଦପଦବୀ ପ୍ରାପ୍ତ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ମିତ୍ରମାନଙ୍କ ସହିତ ସମୟ ଅତିବାହିତ ଏବଂ ଶୁଭ ସମ୍ବାଦ ପ୍ରାପ୍ତ ସହିତ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିବାଦପୂର୍ଣ୍ଣ ସମୟ ସୃଷ୍ଟି ହୋଇପାରେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଶତ୍ରୁ ସୃଷ୍ଟି, ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତି ଏବଂ କର୍ମମୟ ଜୀବନରେ ଅନେକ ପ୍ରକାରର ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ବୃଷରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବ। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବାଳକ ବାଳିକାମାନେ ଶିକ୍ଷା ପ୍ରତି ଅରୁଚି ଭାବ ଦେଖେଇବା ନିଶ୍ଚିତ ଅଟେ। ପାରିବାରିକ ଜୀବନରେ ଆପଣ ଦୁଃଖ ଓ କଷ୍ଟ ପ୍ରାପ୍ତ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ରୁହନ୍ତୁ। କାହାରି ସହିତ ବଚସା କରନ୍ତୁ ନାହିଁ। ବାଦ ବିବାଦ ମଧ୍ୟକୁ ଯାଆନ୍ତୁ ନାହିଁ। କଳହର ଯୋଗ ଅଛି। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଶତ୍ରୁ ବୃଦ୍ଧି ଘଟିବେ। ଆକସ୍ମିକ ପତନ ଏବଂ କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ ବାଦ ବିବାଦ ଲାଗିବାର ଯୋଗ ମଧ୍ୟ ରହିଅଛି। ବାଳକ ବାଳିକାମାନେ ବିଚଳିତ ରହିବେ। ଚଞ୍ଚଳ ପ୍ରକୃତି ଦେଖାଦେବ। ପାରିବାରିକ ଜୀବନରେ ଅଶାନ୍ତି ଏବଂ ଅର୍ଥର ଅନାଟନ ନିଶ୍ଚିତ ଭାବରେ ଭୋଗ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ଓ ନୂତନ କର୍ମ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ ଏବଂ ଆଜି ଦିବସରେ ଆପଣ କୌଣସି ପ୍ରକାରର ଏପରି କାର୍ଯ୍ୟ କରିବେ ଯାହା 2022ର ଚିରସ୍ମରଣୀୟ ଭାବରେ ରହିବ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଦୂରଯାତ୍ରାରେ ସତର୍କ ରହିବା ଆବଶ୍ୟକ ଅଛି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ଅର୍ଥଜନିତ ସମସ୍ୟା ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ମିତ୍ର ବିରୋଧ କରିପାରେ। ପାରିବାରିକ ଅଶାନ୍ତି ଭୋଗ କରିବେ। କଳହ କ୍ଲେଶ ପ୍ରାପ୍ତର ଦିବସଟି ରହୁଛି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟରେ ଉନ୍ନତି କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଶୁଭ ସମ୍ବାଦମାନ ଲାଭ କରିବେ। ଗୋଭୂମି, ବାହନ ପ୍ରାପ୍ତିର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ରଖିବା ପୂର୍ବରୁ ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ରାଶି, ଯେଉଁ ନକ୍ଷତ୍ର ହେଇଥାଉ ନା କାହିଁକି, ଯଦି ପ୍ରତ୍ୟେକ ଦିନ ଆପଣ ସ୍ନାନାଦି କର୍ମ ପରିସମାପ୍ତି ପରେ ନିଜର ଆରାଧ୍ୟ ବା ଇଷ୍ଟ ଦେବ, ଯିଏ ଆପଣଙ୍କ ଗୃହର ଇଷ୍ଟ ବା ଜଗତର ନାଥ ଜଗନ୍ନାଥ, ଚତୁର୍ଦ୍ଧାମୂର୍ତ୍ତି ନାରାୟଣ, ବିଶ୍ୱର କର୍ତ୍ତା, ତେଣୁ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରିସମାପ୍ତି ପରେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ ଏବଂ ନିଜର ଇଷ୍ଟକୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆସୁଥିବା ସମସ୍ତ ବିପଦରୁ ଆପଣଙ୍କୁ ମୁକ୍ତି ମିଳିବ, ଭଗବତ କୃପା ମିଳିବ, ଯାହାଫଳରେ କି ଆପଣଙ୍କର ଜୀବନ ସୁଖମୟ ଓ ଆନନ୍ଦମୟ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।